ହେଉଛି ଯେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ତାଜା ଚିତ୍ର। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏୟାରପୋର୍ଟ ନିକଟରେ ଆମେ ପହଞ୍ଚି ଯାଇଛୁ ଏବଂ ଏୟାରପୋର୍ଟରେ ମଧ୍ୟ ଲାଗିଥିବା ସବୁ ସାଇନ୍ ବୋର୍ଡ଼ କୁହାଯାଉ, ସବୁ ପ୍ରକାର ଗଛ ଯେତିକି ଥିଲା ବଡ଼ ଗଛ ସବୁ ଉପୁଡ଼ି ଭାଙ୍ଗି ଯାଇଛି। ଏବଂ ଯାହା ରହିଛି ବର୍ତ୍ତମାନର ଚିତ୍ର, ଯେଉଁ ସାଇନ୍ ପୋଷ୍ଟ ମଧ୍ୟ କରାଯାଇଥିଲା, ସେ ସାଇନ୍ ପୋଷ୍ଟ ମୁଁ ଆମ କ୍ୟାମେରାମ୍ୟାନକୁ କହିବି ସେ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରବେଶ କରିବା ବେଳେ ଯେଉଁ ସାଇନ୍ ପୋଷ୍ଟ ରହିଛି, ଯେଉଁ ଟୋଲ୍ ଗେଟ୍ ରହିଥିଲା, ଯେଉଁଠି ପଇସା ଆଦାୟ ହୁଏ ଗାଡ଼ି ଭିତରକୁ ଯିବା ପାଇଁ, ସେଠି ମଧ୍ୟ ଚିତ୍ର କେତେ ଖରାପ ହୋଇଛି। ନିଶ୍ଚିତ ଭାବରେ ସେ ଯେଉଁ ଛୋଟ ଘର କରାଯାଇଥିଲା ସେ ମଧ୍ୟ ଆଉ ସେଠି ନାହିଁ। ତ ନିଶ୍ଚିତ ଭାବରେ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କିଭଳି ରହିଥିଲା ଫୋନିର ତାଣ୍ଡବ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଫନି ଯାଇଛି ହେଲେ ଚିହ୍ନ ଛାଡ଼ି ଯାଇଛି। ରାଜଧାନୀ ଭୁବନେଶ୍ୱର ସାରା ଏବେ ଗଛ ମାଳମାଳ ଧରାଶାୟୀ ହୋଇପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାର ଛକରେ, ଆଉ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଜୟଦେବ ବିହାରରେ ଥିବା ବଡ଼ ବଡ଼ ଗଛ, ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ଉପରେ କିଭଳି ଭାବେ ପଡ଼ି ରହିଛି। ଯଦିଓ କାମ ଆରମ୍ଭ ହୋଇଛି ସତ, କିନ୍ତୁ ବର୍ତ୍ତମାନର ସ୍ଥିତି ଗମ୍ଭୀର ହୋଇଛି। ଯାହା ଲାଗୁଛି ଆହୁରି 2ରୁ 3 ଦିନ ଧରି କାମ ହେବ ଏବଂ ସଫେଇ କାର୍ଯ୍ୟ ମଧ୍ୟ ଜାରି ରହିବ। ଏ ହେଉଛି ସମ୍ପୂର୍ଣ୍ଣ।